ଫୋର୍ଟିସ୍ ହେଲଥ୍ କେୟାର ଦ୍ୱାରା କଟକରେ ୩୦୦ ଶଯ୍ୟା ବିଶିଷ୍ଟ ମଲ୍ଟି-ସ୍ପେସିଆଲିଟି ହସ୍ପିଟାଲ୍ ପାଇଁ ଡିଅନ୍ ଗ୍ରୁପ୍ ସହ O&M ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭାରତର ଅଗ୍ରଣୀ ସ୍ୱାସ୍ଥ୍ୟସେବା ପ୍ରଦାନକାରୀ ସଂସ୍ଥା ଫୋର୍ଟିସ୍ ହେଲଥ୍କେୟାର ଓଡ଼ିଶାର ପ୍ରମୁଖ ରିଅଲ୍ ଇଷ୍ଟେଟ୍ ଏବଂ ଭିତ୍ତିଭୂମି ବିକାଶ ସଂସ୍ଥା ଡିଅନ୍ ଗ୍ରୁପ୍ ସହ କଟକ ତ୍ରିଶୁଳିଆସ୍ଥିତ ଡିଅନ୍ ରିଭରସାଇଡ୍ ଟାଉନସିପ୍‌ରେ ୩୦୦ ଶଯ୍ୟା ବିଶିଷ୍ଟ ଏକ ଗ୍ରୀନଫିଲ୍ଡ ମଲ୍ଟି-ସ୍ପେସିଆଲିଟି ହସ୍ପିଟାଲ୍ ନିର୍ମାଣ ଏବଂ ପରିଚାଳନା ପାଇଁ ଅପରେସନ୍ସ ଆଣ୍ଡ ମ୍ୟାନେଜମେଣ୍ଟ ଏକ ଚୁକ୍ତି ସ୍ବାକ୍ଷର କରିଛି। ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ପରେ ଏହା ଓଡ଼ିଶା ପଡ଼ୋଶୀ ରାଜ୍ୟଗୁଡ଼ିକ ପାଇଁ ଏକ ପ୍ରମୁଖ ତୃତୀୟ ସ୍ତରୀୟ ବା ଟର୍ସିଆରୀ ଚିକିତ୍ସା କେନ୍ଦ୍ର ଭାବେ ଗଢ଼ି ଉଠିବ। ଏଠାରେ ଉନ୍ନତ ଚିକିତ୍ସା ସୁବିଧା, ଅତ୍ୟାଧୁନିକ ମେଡିକାଲ ପ୍ରଯୁକ୍ତି, ଉନ୍ନତ ଡାୟାଲିସିସ୍ ଏବଂ କ୍ରିଟିକାଲ କେୟାର ତଥା ବିଭିନ୍ନ ସୁପର ସ୍ପେଶାଲିଟି ସେବା ଉପଲବ୍ଧ ହେବ। ଦ୍ରୁତ ବିକାଶଶୀଳ କଟକ ଭୁବନେଶ୍ୱର କରିଡରରେ ଅବସ୍ଥିତ ଏହି ହସ୍ପିଟାଲ ଓଡ଼ିଶା, ପୂର୍ବ ଭାରତର ଉନ୍ନତ ସ୍ୱାସ୍ଥ୍ୟ ସେବାରେ ଆବଶ୍ୟକତାକୁ ପୂରଣ କରିବା ସହ ଚିକିତ୍ସା ବିଭାଗରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଭାବେ ବିକଶିତ ହେବ। ଓଡ଼ିଶାର ଫୋର୍ଟିସ୍ ହେଲଥ୍ କେୟାର ଏହାର ପ୍ରଥମ ବୃହତ୍ ପଦକ୍ଷେପ ଏବଂ ଦେଶବ୍ୟାପୀ ଗୁଣାତ୍ମକ ସ୍ୱାସ୍ଥ୍ୟସେବାର ବିସ୍ତାର ପାଇଁ ଫୋର୍ଟିସ୍ ଦ୍ୱାରା କରାଯାଇଥିବା ଯୋଜନାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହି ଅବସରରେ ଫୋର୍ଟିସ୍ ହେଲଥ୍ କେୟାର ପରିଚାଳନା ନିର୍ଦ୍ଦେଶକ ସିଇଓ ଡକ୍ଟର ଆଶୁତୋଷ ରଘୁବଂଶୀ କହିଛନ୍ତି, ଡିଅନ୍ ଗ୍ରୁପ୍ ସହ ଏହି ସହଭାଗିତା ମଧ୍ୟରେ ଓଡ଼ିଶାର ଉନ୍ନତ ତୃତୀୟ ସ୍ତରୀୟ ଚିକିତ୍ସା ସେବା ପହଞ୍ଚାଇବାରେ ସକ୍ଷମ ହୋଇଥିବାରୁ ଆମେ ଗର୍ବିତ ଅଟୁ। ଏହି ପ୍ରକଳ୍ପ କଟକ, ଭୁବନେଶ୍ୱର ଆଖପାଖ ଅଞ୍ଚଳର ରୋଗୀଙ୍କୁ ଉଚ୍ଚମାନର ସ୍ୱାସ୍ଥ୍ୟସେବା ଯୋଗାଇବା ସହ ଭାରତରେ ଆମର ସ୍ୱାସ୍ଥ୍ୟସେବା ବିସ୍ତାର ଯାତ୍ରାରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଡିଅନ୍ ଗ୍ରୁପର ପ୍ରତିଷ୍ଠାତା ନିର୍ଦ୍ଦେଶକ ଶ୍ରୀ ମନୋଜ ସାହୁ କହିଛନ୍ତି, ଡିଅନ୍ ଗ୍ରୁପ୍ ସଦା ବିଶ୍ୱସ୍ତରୀୟ ଭିତ୍ତିଭୂମି ସେବା ସହିତ ସମନ୍ୱିତ ସହର ଗଢ଼ିବାରେ ବିଶ୍ୱାସ କରେ। ଫୋର୍ଟିସ୍ ହେଲଥ୍ କେୟାର ସହ ଏହି ସହଭାଗିତା ଓଡ଼ିଶାର ବିଶ୍ୱସ୍ତରୀୟ ମଲ୍ଟି-ସ୍ପେସିଆଲିଟି ହସ୍ପିଟାଲ ପ୍ରତିଷ୍ଠାନର ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଏହା ରାଜ୍ୟରେ ଉନ୍ନତ ଚିକିତ୍ସା ସେବାରେ ବଢ଼ୁଥିବା ଚାହିଦା ପୂରଣ କରିବା ସହ ରୋଗୀଙ୍କୁ ନିଜ ରାଜ୍ୟରେ ଉଚ୍ଚମାନର ଚିକିତ୍ସା ସୁବିଧା ଉପଲବ୍ଧ କରାଇବ। ଏହି ପ୍ରସ୍ତାବିତ ହସ୍ପିଟାଲ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ସହ ବିଶେଷଜ୍ଞ ଚିକିତ୍ସା ସେବାର ସୁବିଧା ମଧ୍ୟ ଉପଲବ୍ଧ କରାଇବ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।